ଜୟ ମା ଶେରାୱାଲି, ଜୟ ମା ପହାଡ଼ ବାଲି। କାହିଁ ଜମ୍ମୁ ତ୍ରିକୁଟ ପାହାଡ଼, କାହିଁ ଉତ୍କଳର ନୟାଗଡ଼, ମାଲ ଛାର ଭକତର ପଣେ ଆସି ଉଭା ହେଲୁ ଜମ୍ମୁ କୋଣେ। ମା ବୈଷ୍ଣୋ ଦେବୀ ଥିଲି ଅନୁଭବୀ, ମା ବୈଷ୍ଣୋ ଦେବୀ ଥିଲି ଅନୁଭବୀ, ତୋ ମହିମା ବୁଝିଗଲି। ଜୟ ଜୟ ମା ଶେରାୱାଲି, ଜୟ ଜୟ ପାହାଡ଼ ବାଲି, ଜୟ ଜୟ ମା ଜୋତା ବାଲି, ଜୟ ଜୟ ମା ମେହରା ବାଲି। ତୋର ଆଗମନେ ହସି ଉଠିଲା ଏ ଅଲୋଡ଼ା ପାହାଡ଼ ବନ, ତୋ ପାଦ ସେବାର ସୌଭାଗ୍ୟ ପାଇଲି, ଅରଜିଲି କୋଟି ପୁଣ୍ୟ। ହୋ, ତୋର ଆଗମନେ ହସି ଉଠିଲା ଏ ଅଲୋଡ଼ା ପାହାଡ଼ ବନ, ତୋ ପାଦ ସେବାର ସୌଭାଗ୍ୟ ପାଇଲି, ଅରଜିଲି କୋଟି ପୁଣ୍ୟ। ତୋର ଆବିର୍ଭାବ ସୁଖର ପରବ, ତୋର ଆବିର୍ଭାବ ସୁଖର ପରବ, ନିମିତ୍ତ ମୁଁ ଧନ୍ୟ ହେଲି। ଜୟ ଜୟ ମା ଶେରାୱାଲି, ଜୟ ଜୟ ପାହାଡ଼ ବାଲି, ଜୟ ଜୟ ମା ଜୋତା ବାଲି, ଜୟ ଜୟ ମା ମେହରା ବାଲି। ଯାହା ମୋର ଅଛି ସବୁ ତୋର ଦାନ, ତୋ ବିନା ମୁଁ କିଛି ନୁହେଁ। ମାଟିରୁ ସାଉଁଟି ସରଗ ଦେଇଛୁ, ମୁଁ ଛାର ଅଧମଟିଏ। ଯାହା ମୋର ଅଛି ସବୁ ତୋର ଦାନ, ତୋ ବିନା ମୁଁ କିଛି ନୁହେଁ। ମାଟିରୁ ସାଉଁଟି ସରଗ ଦେଇଛୁ, ମୁଁ ଛାର ଅଧମଟିଏ। ମୋର ଭଲ ମନ୍ଦ ତତେ କି ଅଭେଦ୍ୟ, ମୋର ଭଲ ମନ୍ଦ ତତେ କି ଅଭେଦ୍ୟ, ଚରଣେ ଶରଣ ଗଲି। ଜୟ ଜୟ ମା ଶେରାୱାଲି, ଜୟ ଜୟ ପାହାଡ଼ ବାଲି, ଜୟ ଜୟ ମା ଜୋତା ବାଲି, ଜୟ ଜୟ ମା ମେହରା ବାଲି, ଜୟ ମା ଶେରାୱାଲି, ଜୟ ମା ପାହାଡ଼ ବାଲି।
ଏଇ କାମଟା ଆରମ୍ଭ କରିଥିଲୁ ଆଉ ମାଆଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଭଲରେ, ବହୁତ ସୁନ୍ଦରରେ କାମଟା ହେଇଗଲା, ବିନା କୌଣସି ବାଧା, ବିନା କୌଣସି କଷ୍ଟରେ। ଆଉ ତିଥି ଅନୁସାରେ ଆଜି ଆରମ୍ଭ ହେଲା। ଆଜି ଯେଉଁ ଆଶା କରିଥିଲୁ ପବ୍ଲିକର, ସେଇ ଅନୁପାତରେ ତାଠୁ ବେଶୀ ବଢ଼ିକିରି ଲୋକ ସହଯୋଗ ଦେଇଛନ୍ତି, ପ୍ରୋତ୍ସାହିତ ଅଛନ୍ତି।
ସମସ୍ତଙ୍କ ପ୍ରୋତ୍ସାହନ ଦେଖି ଆମେ ବି ବହୁତ ପ୍ରୋତ୍ସାହିତ। ଭଗବାନ କରିବେ ଏଇ ପ୍ରକାର ଏଇଟା ଏମିତି ଚାଲିଥିବ।
ଦେଖୁଛନ୍ତି ଏତେ ଗହଳି, ଭାବିଥିଲେ କି?
ହଁ। ନାଇଁ, ଭାବିଥିଲୁ ଯେ 10-15 ହଜାର ହେବେ, 20-25 ହଜାର ହେବେ ବୋଲି ଆସି ନଥିଲା। ଇଏ 25 ହେଲେ କି 40 ହେଲେ ବି ଜଣା ପଡ଼ୁନାହିଁ, କାରଣ 15-18 ହଜାର ଲୋକ ଖାଇଲେଣି, ସେତିକି ଆମେ ଖବର ପାଇଛୁ।
ମାଙ୍କ ଉପରେ କ'ଣ କହିବେ?
ଆଉ ବାସ୍, ସେଇଟା ମାଆଙ୍କ କୃପା, ଅସୀମ କୃପା ତାଙ୍କର ଯେ ଏଇଆ ହେଇଛି। ମାଆଙ୍କ କୃପା ନହେଲେ ଆସନ୍ତିନି ବି ଆମେ ଜାଣିଛୁ। ତାହେଲେ ମା ସମସ୍ତ ଉପରେ କୃପା ବର୍ଷଉଛନ୍ତି, ସମସ୍ତେ ଆସି ମାଡ଼ି ଆସୁଛନ୍ତି। ଆମର ଏଇ ସେମ୍ ମାଆଙ୍କ ଆମର ଯେଉଁଠି ଆମର ବୈଷ୍ଣୋଦେବୀ ମନ୍ଦିର, ସେଠି ଗୋଟେ କଥା ଅଛି ଯେ ଯେଉଁ ପର୍ଯ୍ୟନ୍ତ ମାଆଙ୍କର ଡକା ବୁଲାବା ନାହିଁ ଆଏଗା, ଆପଣ ଯିବେନି। ବୋଧେ ଏତେ ବୁଲାବା ଥିଲା ମାଆଙ୍କର, ଆଜି ଆସିଛନ୍ତି। ବହୁତ ଭଲ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ଆପଣମାନଙ୍କୁ ବି ଭଲ ଲାଗିଥିବ। ଆପଣମାନଙ୍କୁ ସବୁ କେମିତି ଲାଗିଲା?
ଆପଣ ଅଛନ୍ତି, ସମ୍ପର୍କରେ କ'ଣ କହିବେ?
ଆଜି ମୁଁ ମା ବୈଷ୍ଣୋଦେବୀ ପୀଠରେ ଆସିକି ଅତ୍ୟନ୍ତ ଖୁସି, ବହୁତ ଭଲ ଲାଗିଲା। ମୁଁ ସମସ୍ତ ଆୟୋଜକମାନଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିବାରୁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ସୁନ୍ଦର ମନ୍ଦିର ହେଇଛି और ଆଗାମୀ ଦିନରେ ନୟାଗଡ଼ବାସୀଙ୍କ ପାଇଁ ବି ଭଲ ହବ, ଭଲ ଧାର୍ମିକ ସ୍ଥଳ ହବ ଏବଂ ଟୁରିଷ୍ଟ ସ୍ପଟ୍ ହବ। ମୁଁ ସମସ୍ତ ନୟାଗଡ଼ବାସୀକୁ ସୁଖ, ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛି। ଦେବୀ माँ बहुत साक्षात बहुत अच्छा लगा, बहुत सुंदर लगा। आज ओवर 3 लाख लोग आए हैं, श्रद्धालु लोग आए हैं और बहुत अच्छा से दर्शन हुआ और हम थैंकफुल भी है, लकी भी है कि फर्स्ट हमको दर्शन करने का मौका मिला। तो हम सब आयोजक मान को सबको धन्यवाद बोलते हैं।
मैं यहीं से हूँ, भुवनेश्वर से हूँ। काफ़ी अच्छा लगा, काफ़ी भीड़ है बट बहुत अच्छा लगा दर्शन करके। अच्छा है, बहुत अच्छा है। माँ भी बहुत सुंदर, अच्छे से सजाया गया है सब, बहुत अच्छा। Thank you.